ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଯଦି ଆପଣଙ୍କ ସ୍ୱପ୍ନରେ ସାପ ଦେଖୁଛନ୍ତି ତେବେ ଏହାର ଅର୍ଥ କ'ଣ? ସ୍ୱପ୍ନ ଶାସ୍ତ୍ର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ସ୍ୱପ୍ନ ଦେଖୁଛେ। ଆମେ ଯାହା ସ୍ୱପ୍ନ ଦେଖୁଛେ ତାହା ଆମର ହାତରେ ନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମେ ଯଦି ସ୍ୱପ୍ନରେ କିଛି ଜିନିଷ ଦେଖୁଛେ ତାହେଲେ ତାହାର ଅର୍ଥ କିଛି ନା କିଛି ଅର୍ଥ ଥାଏ। ଦର୍ଶକ ବନ୍ଧୁ, ଆପଣମାନେ ସ୍ୱପ୍ନରେ ସାପର ସ୍ୱପ୍ନ ଦେଖୁଥିବେ। ଏହାକୁ କିଛି ଲୋକ ଭଲ କୁହନ୍ତି ତ କିଛି ଲୋକ ଅଶୁଭ ବୋଲି କହିଥାନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ସ୍ୱପ୍ନରେ ସାପ ଦେଖିବାର ଅର୍ଥ କ'ଣ ହୋଇଥାଏ। ଦର୍ଶକ ବନ୍ଧୁ, ସାପ ସହିତ ଆମର ଯୁଗ ଯୁଗରୁ ସମ୍ପର୍କ ଲାଗି ରହିଛି। ପୁରାଣ ଶାସ୍ତ୍ରରେ ସାପ ବିଷୟରେ ବହୁତ ପୁସ୍ତକରେ ଲେଖାଯାଇଛି। ଆମେମାନେ ସାପକୁ ମଧ୍ୟ ପୂଜା କରିଥାଉ। ସାପ ମହାଦେବଙ୍କର ବେକରେ ହାର ଅଟେ। ଯଦି ଆମେ ଆମ ସାମ୍ନାରେ ସାପ ଆସିଗଲା ତାହେଲେ ଆମେମାନେ ଡରି ଯାଉ। ଦର୍ଶକ ବନ୍ଧୁ, ଯଦି ଆମେ ସ୍ୱପ୍ନରେ ସାପ ଦେଖିଲେ ତାକୁ ଅଶୁଭ ବୋଲି କହିଥାଉ। କିଛି ଲୋକ ସ୍ୱପ୍ନକୁ ମିଥ୍ୟା କହିଲା ବେଳେ ଋଷି ଓ ଜ୍ଞାନୀ ଲୋକମାନେ କହିଛନ୍ତି, ଯଦି ଆମେ ସକାଳୁ ସ୍ୱପ୍ନ ଦେଖୁଛେ ତାହା ସତ ହୋଇଥାଏ। ଯଦି ଆମେ ସକାଳୁ ସାପର ସ୍ୱପ୍ନ ଦେଖିଲେ ତାର ଅର୍ଥ କ'ଣ ହୋଇଥାଏ, ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପ୍ରଥମେ ଯଦି ଆପଣ ସ୍ୱପ୍ନରେ ଦେଖିଲେ ଏକ ସାପ ଆପଣଙ୍କୁ ଚୋଟ ମାରିଲା, ତାହେଲେ ଆପଣ ଜାଣିବେ ଆପଣଙ୍କର ଆଗକୁ ବହୁତ ଲାଭବାନ ହେବ, ଆପଣ ବହୁତ ଧନୀ ହେବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସାପ ଦୁଇଟି ଅର୍ଥରେ ସ୍ୱପ୍ନ ହେଇଥାଏ, ଶୁଭ ଓ ଅଶୁଭ ବି ହୋଇଥାଏ। ଦ୍ୱିତୀୟରେ, ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି ସାପ ଆପଣଙ୍କ ପଛେ ପଛେ ଆସୁଛି, ତାହେଲେ ଆପଣ ଜାଣିବେ ଆପଣ ଆଗକୁ ବହୁତ ଭୟଭୀତ ହେବେ। ଦର୍ଶକ ବନ୍ଧୁ, ସେଇଭଳି ଆପଣ କିଛି କାରଣକୁ ନେଇ ଚିନ୍ତିତ ହେବେ, କିଛି ରହସ୍ୟ ଖୋଲିବ କିମ୍ବା ଆପଣଙ୍କର ଆଗକୁ ବହୁତ ବଡ଼ ଦୁର୍ଘଟଣା ହୋଇପାରେ, ସେ କଥାରେ ଧ୍ୟାନ ରଖିବେ। ଦର୍ଶକ ବନ୍ଧୁ, ତୃତୀୟରେ ଯଦି ଆପଣ ସ୍ୱପ୍ନରେ ସାପ ଆପଣଙ୍କୁ କାମୁଡ଼ିବାର ଦେଖିଲେ ତାହେଲେ ଆପଣ ଜାଣିବେ ଆପଣଙ୍କର ଖରାପ ସମୟ ଆସିଗଲା ବୋଲି, ଆଗକୁ ଆପଣଙ୍କର ବହୁତ ବଡ଼ ଦୁର୍ଘଟଣା ହେବ କିମ୍ବା ଆପଣଙ୍କର ଆଗକୁ ବହୁତ ବଡ଼ ରୋଗ ହେବ। ତେଣୁ ଆପଣ ବହୁତ ସତର୍କ ରୁହନ୍ତୁ, ନିଜ ଶରୀରର ଧ୍ୟାନ ରଖନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥା ରହୁଛି କ'ଣ ନା, 4 ନମ୍ବର କଥା ରହୁଛି, ଯଦି 4 ନମ୍ବରରେ ରହୁଛି କ'ଣ ନା, ଯଦି ଆପଣ ସ୍ୱପ୍ନରେ ଗୋଟିଏ ସାପକୁ ମାରି ଦେଉଥିବାର ଦେଖୁଛନ୍ତି ତାହେଲେ ଆପଣ ଜାଣିବେ ଆଗକୁ ଆପଣଙ୍କର ସବୁ କ୍ଷେତ୍ରରେ ଜୟଯୁକ୍ତ ହେବ, ସମସ୍ତ କାର୍ଯ୍ୟରେ ସଫଳତା ହେବେ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବରରେ କ'ଣ ନା, ଯଦି ଆପଣ ସ୍ୱପ୍ନରେ ନାଗ ଓ ନାଗୁଣୀର ସ୍ୱପ୍ନ ଦେଖିଲେ ତାହେଲେ ଶୁଭ ହୋଇଥାଏ। ଯଦି ଆପଣ ସ୍ୱପ୍ନରେ ଧଳା ରଙ୍ଗର ସାପର ସ୍ୱପ୍ନ ଦେଖିଲେ ତାହେଲେ ମଧ୍ୟ ଶୁଭ ହୋଇଥାଏ। ଆପଣ ଜାଣିବେ ଆଗକୁ ଆପଣ ବହୁତ ଧନ ଲାଭ କରିବେ, ଅର୍ଥର ଅଭାବ ହେବ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ସ୍ୱପ୍ନରେ ସାପ ଦେଖିଲେ କ'ଣ ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ସାଇରାମ, ଜୟ ଗୁରୁଦେବ।